ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବିଲ୍ଟା ହେଲା କ'ଣ? ମଧ୍ୟାହ୍ନ ଭୋଜନ ବିଲ୍।
ନମସ୍କାର ସାର୍।
ହଁ, ନମସ୍କାର ନମସ୍କାର।
Good morning sir.
ନମସ୍କାର, ପୁଣି ଗୁଡ୍ ମର୍ଣ୍ଣିଂ।
ସାର୍, ଆଉ ଥରେ ନମସ୍କାର ସାର୍।
ବିଶ୍ୱାଳ ବାବୁ, ଆପଣଙ୍କର କ'ଣ ହେଇଛି କି?
ସାର୍, ଆପଣ ମୋ ଆଡ଼େ ଟିକେ ଧ୍ୟାନ ଦଉନାହାନ୍ତି ତ, ମୁଁ ସେଥିପାଇଁ ବାରମ୍ବାର ଆପଣଙ୍କୁ କରୁଛି ଆଉ।
ହଁ, ଧ୍ୟାନ ଦେଲି। ଆଚ୍ଛା ବିଶ୍ୱାଳ ବାବୁ, ଆପଣ ଆଜି କେତେବେଳେ ସ୍କୁଲ ଆସିଲେ?
ସାର୍, ମୁଁ ତ ଏ ସାଙ୍ଗେ ସାଙ୍ଗେ ଆସିଲି ଆଉ।
ହଉ, ବସ ବସ।
Thank you sir. Sir.
ଆରେ ଆରେ ଆରେ।
ନାଇଁ sir. I am okay sir.
Biswal babu.
No problem sir.
Biswal babu.
Sir.
ତମେ କ'ଣ ନିଶାରେ ଅଛ କି?
ଜଷ୍ଟ ଆଗୁଆ ଟିକେ ମାରିଦେଇଛି ସାର୍।
କ'ଣ ତମେ ସ୍କୁଲକୁ ଆସୁ ଆସୁ?
ବାଟରୁ ମାରିଦେଇ ଆସିଲି ସାର୍। ଆପଣ ତ ଜାଣିଛନ୍ତି ମୋର ଅଭ୍ୟାସ, ମୁଁ ଆଉ କ'ଣ ସାର୍ ପିଇବା ଛାଡ଼ି ପାରିବି କି?
ବିଶ୍ୱାଳ ବାବୁ, ସେ ଅଭ୍ୟାସ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ।
ମରିଯିବି ସାର୍, ମୁଁ ପିଲାଙ୍କର କ୍ଲାସ୍ ନେଇପାରିବିନି, ମୋ ଗୋଡ଼ ହାତ ସବୁ ଥରିବ ସାର୍।
ବା ମନା କରିଥିଲି ଆପଣଙ୍କୁ କ୍ଲାସ୍ ଟାଇମରେ ମଦ ପିଇବେନି।
ମୁଁ କ୍ଲାସ୍ ସମୟରେ ମଦ ପିଉନି ସାର୍। ଆପଣ କହିଲେ କ୍ଲାସ୍ ଚାଲିଥିବା ସମୟରେ ଗେଟ୍ରେ ତାଲା ପଡ଼ିବ, ଆଉ ତ ପରେ ଯାଇ ହେବନି। ମୁଁ ସେଥିପାଇଁ ମୋ ଅଭ୍ୟାସ ବଦଳେଇକି ମୁଁ ଆସିବା ଆଗରୁ ମାରିଦେଇକି ଟିକେ ଆସୁଛି ସାର୍।
ଓହୋ, ତମେ ଆଗୁଆ ପିଅ କି ପଛୁଆ ପିଅ, ଏବେ ଯଦି କୌଣସି ଶିକ୍ଷକ କିମ୍ବା ସ୍କୁଲ କର୍ମଚାରୀ ନିଶା ଖାଇକି ସ୍କୁଲକୁ ଆସନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାର୍ଯ୍ୟାନୁଷ୍ଠାନ କିଏ ନବ ସାର୍?
କାର୍ଯ୍ୟାନୁଷ୍ଠାନ ପ୍ରଧାନ ଶିକ୍ଷକ ନେବେ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ତରଫରୁ ନିର୍ଦ୍ଦେଶନାମା ଅଛି। ତେଣୁ ମୁଁ ତୁମ ଉପରେ କାର୍ଯ୍ୟାନୁଷ୍ଠାନ ନେବି।
ସାର୍, ଆପଣ ତ ଜାଣିଛନ୍ତି ମୁଁ ଟିକେ ନିଶା ଖାଏ ନାଇଁ, ଆଗରୁ ତ କାର୍ଯ୍ୟାନୁଷ୍ଠାନ କଥା କହୁନଥିଲେ।
ଆରେ ଆଗ କଥା ଛାଡ଼, ଏବେ ସବୁଆଡ଼େ କଡ଼ାକଡ଼ି ବ୍ୟବସ୍ଥା। ଆଗରୁ ତ ଆପଣମାନଙ୍କ ଉପରେ ମୁଁ ସ୍କୁଲ ଦାୟିତ୍ୱ ଛାଡ଼ି ଦେଇକି ମୁଁ ମୋ ଘର କାମରେ ନହେଲେ ମୋ ବେପାର କାମରେ ବାହାର ଯାଏ। ଏବେ ଆଉ ସେମିତି ମୁଁ ଯାଇପାରୁଛି?
ଅଭ୍ୟାସ କ'ଣ ସାର୍ ବଦଳେଇ ହବ?
ମାନେ?
ମାନେ ଆପଣ ସିନା ଆପଣଙ୍କ ଅଭ୍ୟାସଟା ବଦଳେଇ ଦେଲେ, ହେଲେ ମୁଁ କ'ଣ ମୋ ଅଭ୍ୟାସ ବଦଳେଇ ପାରିବି କି?
ଆପଣ ଆପଣଙ୍କ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ। ପିଲାଗୁଡ଼ାଙ୍କ ଉପରେ ନିର୍ଯାତନା ବଢ଼ିଗଲାଣି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। କୋଉ ସ୍କୁଲର ଗୋଟେ ଶିକ୍ଷକ ନିଶାରେ ଥିଲା, ତା ମୁଣ୍ଡକୁ ପିତ୍ତ ଚଢ଼ିଗଲା ଏଇ କ'ଣ, ପିଲାଗୁଡ଼ାଙ୍କୁ ଗୋଡେଇ ଗୋଡେଇ ବାଡ଼େଇଲା। ତେଣୁ ଗଣଶିକ୍ଷା ବିଭାଗ ଏଥର ଭାରି କଡ଼ାକଡ଼ି ହେଇଯାଇଛି।
ସାର୍, ଆପଣ ତ ସବୁ ଜାଣନ୍ତି, ଆଉ ଆପଣ କାହିଁ ଏତେ କଡ଼ାକଡ଼ି ହଉଛନ୍ତି କି? ଆପଣ ଟିକେ ଆଖି ବୁଜି ଦଉନାହାନ୍ତି।
ତାମାନେ ଆପଣ କହୁଛନ୍ତି ଆପଣ ଏମିତି ମଦ ପିଇ ଦେଇକି ସ୍କୁଲକୁ ଆସିବେ, ମୁଁ କାର୍ଯ୍ୟାନୁଷ୍ଠାନ ନେଇକି ଆଖି ବୁଜିଦେବି?
ହଁ, ଆମ ଭିତରେ ଟିକେ ବାଲାନ୍ସ କରିଦେବା କଥା ଆଉ କ'ଣ।
ଆରେ ମୁଁ ଯଦି ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲି, ତାହେଲେ ଜିଲ୍ଲାପାଳ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନେଇଯିବେ।
କ'ଣ ଜିଲ୍ଲାପାଳ ଆସିକି ସ୍କୁଲ କଥା ବୁଝିବେ କି ସାର୍?
ଆରେ ଖାଲି ସ୍କୁଲ କଥା ନୁହଁ, କ୍ଲାସ ରୁମ୍ କଥା, ମଧ୍ୟାହ୍ନ ଭୋଜନ କଥା, ସବୁ କଥା କେତେବେଳେ ବି ଜିଲ୍ଲାପାଳ ଆସିକି ତଦାରଖ କରିଦେଇ ପାରନ୍ତି।
ସଇଲା ଆଉ, ଇଏ ଗଣଶିକ୍ଷା ବିଭାଗ ଟିକେ ନିଶା ପାଣି ବି ଖୁଆଇ ଦବନି।
ହଁ, ଆରେ ଚୁପ୍ କର, ବନ୍ଦ କର ସେ କଥା। ଆରେ ଆଗରୁ ସିନା ଆମ ସ୍କୁଲରେ ମହିଳା ଶିକ୍ଷକ ନଥିଲେ, ଯେମିତି ଆମେ ଚଳି ଯାଉଥିଲା। ଏବେ ପରା ଆମ ସ୍କୁଲକୁ ମହିଳା ଶିକ୍ଷକ ଆଇଲେଣି, ସିଏ ବି ତମ ନାଁରେ କମ୍ପ୍ଲେନ ଦେଲେଣି, ତୁମେ ମଦଟା ପିଇ ଦେଇ ସ୍କୁଲକୁ ଆସୁଛ।
ସାର୍, ମଦ ପିଇବା ଲୋକ ମୁଁ, ମହିଳା ଶିକ୍ଷକଙ୍କର କ'ଣ ଅସୁବିଧା ହଉଛି? ସିଏ କାହିଁ କମ୍ପ୍ଲେନ ଦଉଛନ୍ତି?
ଆରେ ତମ ମଦ ଗନ୍ଧରେ ସିଏ କମନ ରୁମରେ ବସି ପାରୁନାହାନ୍ତି।
ସିଏ କ'ଣ ମୋ ମୁହଁକୁ ଶୁଙ୍ଘୁଛନ୍ତି କି?
ବନ୍ଦ କର।
ନହେଲେ ସାର୍ ତାଙ୍କୁ ଆଣିକି ଆପଣଙ୍କ ପାଖରେ ବସଉନାହାନ୍ତି।
ବେକାର କଥା କୁହନି। କଣ ମଦ ନ ପିଇଲେ ଆପଣଙ୍କର ଚଳିବନି?
କେମିତି ଚଳିବ କହୁଛନ୍ତି ସାର୍? ଇଏ ପିଲା ଗୁଡ଼ାକ ଯୋଉ ଭଳିଆ ହଉଛନ୍ତି, ତାଙ୍କୁ ତ ଦଣ୍ଡ ଦେଇ ହବନି।
ଦଣ୍ଡ ନ ଦେଇ ହବ ବୋଲି ଆପଣ କଣ ମଦ ପିଇବେ?
ରାଗକୁ କଣ୍ଟ୍ରୋଲ କରିବା ପାଇଁ ସାର୍।
ମୋ ମୁଣ୍ଡ ଗରମ କରେନି କହିଦଉଛି।
ସାର୍, ଆପଣ ତ ଜାଣିଛନ୍ତି ଦରମା ମିଳିଲା ମାନେ ମୁଁ ପୁରା 2 ଦିନ ରାଜା ହେଇକି ପୁରା ବୁଲିବି, 2 ଦିନ ପରେ ପୁଣି ଭିକାରୀ ହେଇକି ପୁଣି ଆପଣଙ୍କ ପାଖରେ ହାତ ପାତିବି।
ସେ ଫାଲତୁ କଥା କୁହନି।
ଏଇ ତ ଆପଣ ସାର୍ ଖାଲି ରାଗୁଛନ୍ତି। ଆଉ ସ୍କୁଲ ବାଉଣ୍ଡରୀ ପାଖରୁ ପାନ ଗୁଟୁକା ଦୋକାନ ସବୁ ହଟେଇ ଦେଲେ, ସେଗୁଡ଼ାକୁ ବି ଖାଇ ହଉନି। ଫେର କହୁଛନ୍ତି ମଦ ବନ୍ଦ କରିଦିଅ। ଆମେ ତ ସେ ପ୍ରକାରର ସାର୍ ନୁହେଁ ସାର୍।
ହଉ, ଆପଣ ଯଦି ଆପଣଙ୍କ କଥାରେ ଜିଦ୍ ଧରିକି ରହିବେ, ମୁଁ କାହିଁକି ପରେ ଦୋଷ ନେବି? ମୁଁ ମୋର ସିଧା ଉପରୁ ଲେଖି ଜଣେଇ ଦଉଛି ଆଉ।
ଆପଣ ଯୋଉ କଥା କହୁଛନ୍ତି ସାର୍, ମୁଁ ତ ମଦ ଛାଡ଼ି ପାରିବିନି, ନହେଲେ ଇଏ ସ୍କୁଲ ଛାଡ଼ିଦେବି ଆଉ।
କଣ କହୁଛନ୍ତି?
ଆଉ ବାଧ୍ୟ ହେଇକି ମତେ ଭିଆରଏସ୍ ନେଇଯିବାକୁ ପଡ଼ିବ ଆଉ କ'ଣ।
ନହେଲେ ମତେ ପରା ଅପାରଗ ବୋଲି କହିକି ଚାକିରିରୁ ବିଦା କରିଦେବେ।
ସାରେ, ଆମ ଓଡ଼ିଶାରେ ଅନେକ ଜାଗାରେ ସ୍କୁଲ ଅଛି ଏଇ ପ୍ରକାର, ମଦ ପିଇ ଦେଇକି କ୍ଲାସକୁ ଆସନ୍ତି ଅଧାରୁ ଅଧିକ ମାଷ୍ଟର। ଆଉ ବିଭାଗ ନହେଲେ ମାଷ୍ଟରଙ୍କ ପାଟିରେ ପୁରାନ୍ତୁ ସେ ଫୁଙ୍କା ଯନ୍ତର, ତାପରେ ଯାଇ ଜଣା ପଡ଼ିଯିବ କିଏ ସାଧୁ କିଏ ସୁଧାର।
ମତେ ଉପରକୁ ଚିଠି ଲେଖିବାକୁ ପଡ଼ିବ, ସିଏ ତାଙ୍କର ଆସିକି ଦେଖନ୍ତୁ ଖବର, ରଖନ୍ତୁ ନଜର।